ଅଯୋଧ୍ୟା ଯୋଡ଼ିଲା ନୂଆ ଐତିହାସିକ ଫର୍ଦ୍ଦ। ଭବ୍ୟ, ଦିବ୍ୟ, ନବ୍ୟ ଅଯୋଧ୍ୟା ରାମ ମନ୍ଦିର ଆଜି ସମ୍ପୂର୍ଣ୍ଣ ହୋଇଗଲା। ଭବ୍ୟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ଜୀବନ୍ତ ହୋଇ ଉଠିଛି ଐତିହାସିକ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଆଜି ଏ ବିଶ୍ୱାସର ଧ୍ୱଜା ସ୍ଥାପନ ଉତ୍ସବ ବେଳେ ସୃଷ୍ଟି ହୋଇଥିଲା ରାମଭକ୍ତିର ଅଦ୍ଭୁତପୂର୍ବ ପରିବେଶ। ସାକ୍ଷୀ ଥିଲେ ହଜାର ହଜାର ସାଧୁସନ୍ଥ ଓ ରାମଭକ୍ତ। ଧ୍ୱଜାରୋହଣ ଉତ୍ସବ ପାଇଁ ନବବଧୂ ଭଳି ସଜେଇ ହୋଇଥିଲା ଅଯୋଧ୍ୟା ନଗରୀ। ରାମନଗରୀ ପରି ରାମଭକ୍ତ ବି ହୋଇଥିଲେ ପ୍ରସ୍ତୁତ। ଭକ୍ତଙ୍କ ଜୟ ଶ୍ରୀରାମ ନାରା ସହିତ ସେମାନଙ୍କ ତିଲକ ଓ ବେଶଭୂଷା ପାଇଁ ଅଯୋଧ୍ୟା ନଗରୀ ପାଲଟିଥିଲା ଗେରୁଆମୟ। ଅଯୋଧ୍ୟାରେ ଅଗଣିତ ସନ୍ଥ ପ୍ରଭୁ ଶ୍ରୀରାମଙ୍କ ଭକ୍ତମାନଙ୍କ ମହିମାମୟ ଉପସ୍ଥିତ ଏହି ଦିନର ଗୌରବକୁ ଦ୍ୱିଗୁଣିତ କରିଦେଇଛି। ବୈଦିକ ମନ୍ତ୍ର ଉଚ୍ଚାରଣ ଓ ପତାକା ଉତ୍ତୋଳନ ସମଗ୍ର ରାମନଗରୀକୁ ଉତ୍ସବ ମୁଖର କରିଦେଇଥିଲା। ରାମ ମନ୍ଦିର ଧ୍ୱଜାରୋହଣ ସମାରୋହରେ ସାମିଲ ହେବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। 50ରୁ 60 ହଜାର ଥିଲେ ନିମନ୍ତ୍ରିତ ଅତିଥି ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥ। ପ୍ରାଣ ପ୍ରତିଷ୍ଠାର 673 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 11ଟା 45ରୁ ଅପରାହ୍ନ 12ଟା 29 ମଧ୍ୟରେ ଦୁର୍ଲଭ ଅଭିଜିତ ମୁହୂର୍ତ୍ତରେ ଉଡ଼ାଇଥିଲେ ଗେରୁଆ ଧର୍ମଧ୍ୱଜା। ଧର୍ମଦଣ୍ଡରେ ସ୍ଥାପନ ହେବା କ୍ଷଣି ମନ୍ଦିର ଶିଖର ଉପରେ ଧର୍ମଧ୍ୱଜା ଫରଫର ହୋଇ ଉଡ଼ିବାକୁ ଲାଗିଲା। ଏହି ବିଶେଷ ସମାରୋହରେ ଯୋଗଦେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଧ୍ୱଜାରୋହଣ ଯଜ୍ଞର ପୂର୍ଣ୍ଣାହୁତି ନୁହେଁ, ଏହା ଏକ ନୂତନ ଯୁଗର ଅୟମାରମ୍ଭ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, ଏଥିପାଇଁ ଅନେକ ପ୍ରୟାସ କରିଥିଲେ, ଅନେକ ବ୍ୟକ୍ତି ଏଥିପାଇଁ ଜୀବନ ଦେଇଛନ୍ତି। ସେମାନଙ୍କର ଆତ୍ମା ଆଜି ନିଶ୍ଚୟ ଶାନ୍ତି ପାଇଥିବ। ରାମ ମନ୍ଦିରରେ ଉଡ଼ୁଥିବା ଧାର୍ମିକ ପତାକାରେ ଓମ୍, ସୂର୍ଯ୍ୟ ଏବଂ କାଞ୍ଚନ ଗଛର ପ୍ରତୀକ ରହିଛି। ଏଥିରେ ଖୋଦିତ ସୂର୍ଯ୍ୟବଂଶର ମହିମା ରହିଛି। ଓମ୍ ଅନନ୍ତ ଶବ୍ଦକୁ ପ୍ରତିନିଧିତ୍ୱ କରେ ଏବଂ କାଞ୍ଚନ ବୃକ୍ଷକୁ ଅଯୋଧ୍ୟାର ପ୍ରାଚୀନ ପରମ୍ପରାର ପ୍ରତୀକ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଭଗବାନ ଶ୍ରୀରାମଙ୍କ ସମୟରେ କାଞ୍ଚନର ଗଛ ରାଜକୀୟ ପ୍ରତୀକ ଥିଲା। ଏହି ଗଛକୁ ସେହି ସମୟରେ ରାଜକୀୟ ପ୍ରତୀକ ଭାବରେ ପତାକାରେ ମଧ୍ୟ ଚିତ୍ରିତ କରାଯାଇଥିଲା। କାଞ୍ଚନ ଗଛକୁ ସମୃଦ୍ଧି, ସାହସ ଏବଂ ଧାର୍ମିକତାର ପ୍ରତୀକ ଭାବରେ ଦେଖାଯାଉଥିଲା। ମନ୍ଦିରରେ 194 ଫୁଟ ଉଚ୍ଚରେ ଉଡ଼ୁଛି ଧ୍ୱଜା। ଧ୍ୱଜାର ଉଚ୍ଚତା 10 ଫୁଟ ହୋଇଥିବା ବେଳେ ଲମ୍ବ ରହିଛି 20 ଫୁଟ। ପାଖାପାଖି 4 କିଲୋମିଟର ଦୂରରୁ ଧ୍ୱଜା ଦିଶିବା ସହ ରାମ ମନ୍ଦିର ଆହୁରି ସୁନ୍ଦର ଓ ଦିବ୍ୟମୟ କରୁଛି। ରାମ ମନ୍ଦିର ଧ୍ୱଜାରୋହଣ ସମୟରେ ପ୍ରଧାନମନ୍ତ୍ରୀ ହାତଯୋଡ଼ି ପ୍ରଣାମ କରି ଭାବବିହ୍ୱଳ ହୋଇ ବାର୍ତ୍ତା ଦେଇ କହିଥିଲେ, ଦୀର୍ଘ ବର୍ଷରୁ ରହିଥିବା ବେଦନାର ପୂର୍ଣ୍ଣଚ୍ଛେଦ ସହ ସିଦ୍ଧିପ୍ରାପ୍ତ ହୋଇଛି କୋଟି କୋଟି ରାମଭକ୍ତଙ୍କ ସଂକଳ୍ପ। 500 ବର୍ଷ ଧରି ପ୍ରଜ୍ୱଳିତ ଯଜ୍ଞର ପୂର୍ଣ୍ଣାହୁତି। ସେପଟେ ରାମନଗରୀରୁ ଗୁଲାମୀ ମାନସିକତାରୁ ହଟିବା ପାଇଁ ଆହ୍ୱାନ ଦେଇଛନ୍ତି। ଗୁଲାମୀ ମାନସିକତାରୁ ବାହାରିଲେ 2047 ସୁଦ୍ଧା ବିକଶିତ ଭାରତର ଗଠନ ସୁନିଶ୍ଚିତ। ଅଯୋଧ୍ୟା ନଗରୀ ଏବେ ସାରା ବିଶ୍ୱ ପାଇଁ ଉଦାହରଣ ହେବ। ଏକବିଂଶ ଶତାବ୍ଦୀର ଅଯୋଧ୍ୟା ବିଶ୍ୱକୁ ବିକାଶର ନୂଆ ମଡେଲ ଦର୍ଶାଉଛି। ଭାରତ ହେଉଛି ଲୋକତନ୍ତ୍ରର ଜନନୀ, ଯାହା ଆମ ଡିଏନ୍ଏରେ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଧର୍ମଧ୍ୱଜ ସ୍ଥାପନ ପର୍ବ ପୂର୍ବରୁ ପ୍ରଧାନମନ୍ତ୍ରୀ ସୀତାରାମଙ୍କ ସହ ମହର୍ଷି ବାଲ୍ମୀକି, ଅନ୍ନପୂର୍ଣ୍ଣା ଓ ଅନ୍ୟ ଦେବଦେବୀଙ୍କ ପୂଜାର୍ଚ୍ଚନା କରିଥିଲେ। ତାହା ସହ ବିଶାଳ ରାମ ମନ୍ଦିର ନିର୍ମାଣରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଯୋଗଦାନ କରିଥିବା ଶ୍ରମିକ, କାରିଗର ଓ ସ୍ଥପତିଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରାଣ ପ୍ରତିଷ୍ଠା ଦିନଠାରୁ 45 କୋଟି ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ କରିଛନ୍ତି। Bureau report, NBS news.